ସରକାର ଏବଂ ସୋସିଆଲ ମିଡିଆ କମ୍ପାନୀ ମଧ୍ୟରେ ବିବାଦ। ସୋସିଆଲ ମିଡିଆରେ ଲାଗୁ ହେବାକୁ ଥିବା ନୂଆ IT ଆଇନ 26 ମେରୁ ଲାଗୁ ହେବାର ଥିଲା। ଏହାର ଘୋଷଣା 25 ଫେବୃଆରୀରେ କରାଯାଇଥିଲା। ନିୟମ ପାଳନ କରାଗଲେ ପରିଣାମ ସ୍ୱରୂପ ସମ୍ପୃକ୍ତ ସୋସିଆଲ ମିଡିଆ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ। ଏବେ ଏହା ବିରୋଧରେ ହ୍ୱାଟ୍ସଆପ୍ କୋର୍ଟର ଦ୍ୱାରସ୍ଥ ହୋଇଛି। ଫଳରେ ବିବାଦ ଥମିବାର ନାଁ ନେଉନାହିଁ।
ସରକାର ବନାମ ସୋସିଆଲ ମିଡିଆ। ସରକାର ଓ ସୋସିଆଲ ମିଡିଆ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ଡିଜିଟାଲ ମିଡିଆ ପାଇଁ ନୂଆ ଗାଇଡ୍ଲାଇନ୍ ସମ୍ପର୍କରେ 26 ତାରିଖ ସୁଦ୍ଧା ନିଜର ସ୍ଥିତି ସ୍ପଷ୍ଟ କରିବାକୁ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଚିଠି କରିଛି କେନ୍ଦ୍ର IT ମନ୍ତ୍ରାଳୟ। ଫେସବୁକ୍, ହ୍ୱାଟ୍ସଆପ୍ ଓ ଟ୍ୱିଟର ଭଳି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମନ୍ତ୍ରାଳୟ ଚିଠି ଲେଖି ଦର୍ଶାଇଛି ଯେ ନୂଆ ନିୟମ ପାଳନ କରିବା ପାଇଁ 3 ମାସ ସମୟ ଦିଆଯାଇଥିଲା। ତା ସହ ଭାରତରେ ଏକ ଅନୁପାଳନ ଅଧିକାରୀ ନିଯୁକ୍ତ, ଆପତ୍ତି ଅଭିଯୋଗର ପ୍ରତିକ୍ରିୟା ପ୍ରଣାଳୀ ସ୍ଥାପନ କରିବାକୁ ଏବଂ ଆଇନଗତ ଆଦେଶର 36 ଘଣ୍ଟା ମଧ୍ୟରେ ପ୍ରସ୍ତାବିତ ବିଷୟବସ୍ତୁ ହଟାଇବାକୁ କୁହାଯାଇଥିଲା ଚିଠିରେ। ତେଣୁ 26ରେ ନୂଆ ନିୟମ ଲାଗୁ ହୋଇଥିବା ବେଳେ ଏହାର ଅନୁପାଳନ ହେଉଛି ନା ନାହିଁ ସେ ନେଇ ଚିଠି ଲେଖି ଉତ୍ତର ମାଗିଛି କେନ୍ଦ୍ର IT ମନ୍ତ୍ରାଳୟ। ଯେତେ ସମ୍ଭବ ହେବ ସେତେ ଶୀଘ୍ର ଆଜି ହିଁ ସେ ସବୁର ଉତ୍ତର ଦେବାକୁ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନୂଆ IT ଗାଇଡ୍ଲାଇନ୍କୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟ ଯାଇଛି ହ୍ୱାଟ୍ସଆପ୍। ଟୁଲକିଟ୍ ବିବାଦ ପରେ ଏହି ସୋସିଆଲ ମିଡିଆ ଫାର୍ମ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ପୋଲିସର ରାଡାରେ ଅଛି। ସେପଟେ ୟୁଜର୍ସଙ୍କ ଭିତରେ ଫେସବୁକ୍ ଓ ଟ୍ୱିଟର ବନ୍ଦ ହେବାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ନୂଆ ଗାଇଡ୍ଲାଇନ୍ ଅନୁସାରେ ସୋସିଆଲ ମିଡିଆ କମ୍ପାନୀଙ୍କୁ ନିଜ ପ୍ଲାଟଫର୍ମରେ ପୋଷ୍ଟ ହୋଇଥିବା ବିରୋଧରେ ଅଭିଯୋଗ ଆସିଲେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେବ। ଏଥିପାଇଁ କମ୍ପାନୀକୁ chief compliance officer, nodal contact person ଏବଂ ରେସିଡେଣ୍ଟ ଗ୍ରିଭାନ୍ସ ଅଫିସର ଏହିଭଳି 3 ଜଣ ଅଧିକାରୀଙ୍କୁ ନିଯୁକ୍ତି କରିବାକୁ ହେବ। ଏହି ସମସ୍ତ ଅଧିକାରୀ ଭାରତୀୟ ହୋଇଥିବେ। ଏମାନଙ୍କ କଣ୍ଟାକ୍ଟ ନମ୍ବର ୱେବସାଇଟ୍ ଓ ଆପ୍ରେ ଉପଲବ୍ଧ ହେବା ଆବଶ୍ୟକ। ଏଭଳି ହେଲେ ଲୋକେ ତାଙ୍କ ପାଖରେ ଅଭିଯୋଗ କରିପାରିବେ। ଏହାସହ ଅଭିଯୋଗର ଅପଡେଟ୍ ଦେବାକୁ 15 ଦିନର ସମୟସୀମା ନିର୍ଦ୍ଧାରଣ କରାଯାଇଛି। ଏହା ବ୍ୟତୀତ ଯଦି କୌଣସି ଭୁଲ ବା ଫେକ୍ ପୋଷ୍ଟ ଭାଇରାଲ ହେଉଛି, ତେବେ ସରକାର କମ୍ପାନୀକୁ ତାର ଅରିଜିନେଟର ବିଷୟରେ ପ୍ରଶ୍ନ ପଚାରିପାରିବେ। ଅର୍ଥାତ୍ ସରକାର ପଚାରିପାରନ୍ତି ଯେ ଏହି ପୋଷ୍ଟ ସର୍ବପ୍ରଥମେ କିଏ ସେୟାର କରିଛି। ଆଉ ଏହାକୁ ନେଇ ହିଁ କମ୍ପାନୀ ଏବଂ ସରକାରଙ୍କ ଭିତରେ ବିବାଦ ଉଠିଛି। ହ୍ୱାଟ୍ସଆପ୍ର କହିବା କଥା, ଏହି ନିୟମ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନକୁ ଭାଙ୍ଗିଦେବ ଏବଂ ଲୋକଙ୍କ ବ୍ୟକ୍ତିଗତ ଅଧିକାରକୁ ଦୁର୍ବଳ କରିଦେବ। ନୂଆ ନିୟମକୁ ହ୍ୱାଟ୍ସଆପ୍ କୋର୍ଟରେ ଚ୍ୟାଲେଞ୍ଜ କରିବା ପରେ ସରକାର ଏ ନେଇ ମତ ରଖିଛନ୍ତି। ବ୍ୟକ୍ତିଗତ ଗୋପନୀୟତା ଉଲ୍ଲଂଘନ କରିବାର ଆମର କୌଣସି ଅଭିପ୍ରାୟ ନାହିଁ ବୋଲି IT ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ନୂଆ ନିୟମ ଦ୍ୱାରା ହ୍ୱାଟ୍ସଆପ୍ କୌଣସି ମତେ ପ୍ରଭାବିତ ହେବ ନାହିଁ, ଏପରିକି ଏହାର ବ୍ୟବହାରକାରୀମାନେ ମଧ୍ୟ ପ୍ରଭାବିତ ହେବେ ନାହିଁ। ସେ କହିଛନ୍ତି, ସମସ୍ତ ନାଗରିକଙ୍କ ଗୋପନୀୟତାର ସୁରକ୍ଷା ଲାଗି ସରକାର ପ୍ରତିବଦ୍ଧ ରହିଛନ୍ତି। ତେବେ କେବଳ ଅତି ଗମ୍ଭୀର ମାମଲାରେ ହ୍ୱାଟ୍ସଆପ୍କୁ ବାର୍ତ୍ତାର ଉତ୍ସ ଜଣାଇବାକୁ କୁହାଯିବ ବୋଲି ସେ କହିଛନ୍ତି।
फर्स्ट ओरिजिनेटर कौन है इसके बारे में बताना पड़ेगा। This first originator will not, we don't like to have the content, क्योंकि कंटेंट तो बाहर आ जाता है, कई लोग ट्वीट रिट्वीट करते हैं। Who began the mischief, ये आपको बताना पड़ेगा। ये मिसचीफ अगर भारत के बाहर से हुआ है तो भारत में उसको किसने शुरू किया ये बताना पड़ेगा।
ସେପଟେ ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ସରକାରଙ୍କୁ କଂଗ୍ରେସ ତୀବ୍ର ସମାଲୋଚନା କରିଛି। ଏବେ ସରକାର ଓ ହ୍ୱାଟ୍ସଆପ୍ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। Bureau report, ଓଟିଭି।